ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଗରମ ଗରମ ଭାତ ସହିତ ଯଦି ଆଳୁ ଫୁଲକୋବି ଦିଆ ରୋହି ମାଛର ଝୋଳ ମିଳିଯାଏ ନା, ତାହେଲେ ଖାଇବାର ମଜା ପୁରା ଡବଲ ଆସିଯିବ। ଏଥିରେ କୌଣସି ପ୍ରକାରର ଗରମ ମସଲା ୟୁଜ୍ ହେଇନି, ବହୁତ ହି ଅଳ୍ପ ମସଲାରେ ମୁଁ ୟାକୁ ବନେଇଛି। ବାସ୍, କିଭଳି ପ୍ରୋସେସରେ ମୁଁ ୟାକୁ ବନେଇଛି, ଭିଡ଼ିଓକୁ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ଯାଏଁ ଚାଲନ୍ତୁ ଦେଖିନେବା। ଆଜିର ସ୍ୱାଦିଷ୍ଟ ମାଛ ଝୋଳ ବନେଇବା ପାଇଁ ମୁଁ ଏଠି ନେଇଛି 6 ପିସ୍ ରୋହି ମାଛ। ଗ୍ରାମ୍ସରେ ଦେଖିବା ପାଇଁ ଗଲେ ଏଇଟା ଅଧା କେଜିର ମାଛ ଅଛି ବା 500 ଗ୍ରାମର ମାଛ ନେଇଛି। ରୋହି ମାଛ ବଦଳରେ ଆପଣ ଚାହିଁଲେ ଅଲଗା ଯେକୌଣସି ମାଛକୁ ନେଇପାରିବେ। ଘରେ ଯେମିତି ଆମେ ନର୍ମାଲି ଯେଉଁଭଳି ମାଛକୁ ମ୍ୟାରିନେଟ୍ କରୁଛେ ବେସିକ୍ ପ୍ରଣାଳୀରେ, ସେଇଭଳିଆ ଲୁଣ, ହଳଦୀ ଆଉ ଅଳ୍ପ କିଛି ସୋରିଷ ତେଲ ଦେଇକି ଆମେ ମାଛକୁ ଏଇଠି ଭଲ ଭାବରେ ଗୋଳେଇ ନେବା। ହଳଦୀ ଏଠି ଟିକେ ଅଧିକା ଦେଇକି ଗୋଳେଇବେ, ଯାହାଫଳରେ କ'ଣ ହେବ, ମାଛଟାକୁ ଆମେ ଯେଉଁ ଭାଜିବା ତାର କଲର୍ଟା ବହୁତ ବଢ଼ିଆ ଆସିବ। ମାଛକୁ ଏବେ ଆମେ ଭାଜିବା। ତ ତା ପାଇଁ ମୁଁ ବସେଇ ନେଇଛି କଡ଼େଇ, ଆଉ କଡ଼େଇ ଗରମ ହେଇଗଲା ପରେ ତା ଦେହରେ ଯାଇକି ଦେବା ତେଲ। ମୁଁ ଏଠି ସୋରିଷ ତେଲ ୟୁଜ୍ କରୁଛି। ଯେକୌଣସି ନନଭେଜ୍ ରେସିପିରେ ଆପଣ ସୋରିଷ ତେଲ ୟୁଜ୍ କରିବେ, ତରକାରୀର ଟେଷ୍ଟ ଭଲ ଆସିବ। ତେଲ ଏଠି ଭଲ ଭାବରେ ଗରମ ହେଇଗଲାଣି, ଦେଖିପାରୁଥିବେ ତେଲ ଦେହରୁ ପୁରା ଧୂଆଁ ବାହାରୁଛି। ଏଇ ଷ୍ଟେଜରେ ଆମେ ଦେବା ମାଛ। ଏକାଥରକରେ ଅଧିକା ମାଛ ଦେବାନି, ନହେଲେ ମାଛ ଭାଙ୍ଗିଯିବ। କଡ଼େଇରେ ଯେତେକ ଧରିବ ଆପଣ ସେଇ ହିସାବରେ ଦେଖିକି ମାଛ ଦେବେ। ଏଇ ରେସିପିରେ ମାଛକୁ ଆମେ ଟିକେ କଡ଼ା କରିକି ଭାଜିବା। ତ ଗୋଟେ ସାଇଡ଼୍ ମାଛକୁ ମୁଁ 2 ମିନିଟ୍ ପାଖାପାଖି ଧରିକି ଭାଜି ନେଇଛି। ଏବେ ଆଉ ଗୋଟେ ସାଇଡ଼୍କୁ ଉଲଟେଇ ଦେବି। ଦୁଇ ସାଇଡ଼୍ ମାଛକୁ ମୁଁ ଏଇଠି ଦେଖିପାରୁଥିବେ ଭଲ ଭାବରେ ପୁରା କଡ଼ା କରିକି ଭାଜି ନେଇଛି। ଏବେ ଆମେ ମାଛକୁ ବାହାର କରିନେବା। ଏପଟେ ଆମେ ରେଡ଼ି କରିବା ଗୋଟେ ସିମ୍ପଲ୍ ମସଲା, ଯାହା ପାଇଁ ମୁଁ ନେଉଛି 2 ଇଞ୍ଚ ମାପର ଅଦା କଟା। ଜିରାର କ୍ୱାଣ୍ଟିଟି ଟିକେ ଅଧିକା ନେବା, ସେଇଥିପାଇଁ ମୁଁ ଏଠି ନେଉଛି 2 ଚାମଚ ଗୋଟା ଜିରା, ଆଉ ଦେଉଛି ମୁଁ 5ରୁ 6ଟା ଶୁଖିଲା ଲଙ୍କା। ଏତିକକୁ ମୁଁ ପୁରା ଚିକଣ କରିକି ଫାଇନ୍ କରିକି ପେଷ୍ଟ ବନେଇ ନେବି। ଏଇଠି ଦେଖିପାରୁଥିବେ ମୁଁ ନେଇଛି ଗୋଟେ ଫୁଲକୋବି। ଫୁଲକୋବିକୁ ଏବେ ଆମେ କାଟି ନେବା। ଫୁଲକୋବିକୁ ଟିକେ ଗୋଟା ଗୋଟା କାଟିବେ, ଟିକେ ବଡ଼ ବଡ଼ ପିସ୍ କରିକି ଏମିତି। ଯଦି ଏଠି ଟିକେ ଅଧିକା ବଡ଼ ବଡ଼ ଖଣ୍ଡ ବାହାରେ, ତାହେଲେ ତାକୁ ମଝିରୁ 2 ଫାଳ କରିନେବେ। ଅଧିକା ବଡ଼ ବଡ଼ ବି ଦେବେନି। ଯଦି ଏମିତି ଟିକେ ବଡ଼ ବଡ଼ ଥାଏ, ଏମିତି ମଝିରୁ କାଟିକି ତାକୁ 2 ଖଣ୍ଡ କରିନେବା। ଫୁଲକୋବିକୁ କାଟି ଦେଇକି ଗୋଟେ ବାଉଲକୁ ଦେଇଦେବା ଆଉ ଉଷୁମ ପାଣି ଦେବା। ଥଣ୍ଡା ପାଣି ବିଲକୁଲ ବି ଦେବେନି। ଉଷୁମ ପାଣି ଦେଇକି ହାଫ୍ ଚାମଚ ମାପର ଲୁଣ ଦେଇକି ୟାକୁ 2ରୁ 3 ମିନିଟ୍ ଏମିତି ଭିଜିବା ପାଇଁ ଛାଡ଼ିଦେବା, ଯାହାଫଳରେ ପୋକ ଯଦି ଥିବ ତା ଦେହରେ ସବୁ ବାହାରିଯିବ। ଫୁଲକୋବି ଆଳୁର ଝୋଳ ମାନେ ଆଳୁ ତ ଆମେ ନିହାତି ନେବା। ତ ଏଇଠି ମୁଁ ନେଇଛି ମିଡ଼ିୟମ୍ ସାଇଜ୍ର 3ଟା ଆଳୁ, ଆଉ ଆଳୁକୁ ଏଇଠି ଆମେ ଟିକେ ଲମ୍ବା ଲମ୍ବା କରିକି କାଟିବା, ଯାହାଫଳରେ ତରକାରୀଟା ଆମର ସୁନ୍ଦର ଦେଖାଯିବ। ଆପଣ ଚାହିଁଲେ ଆପଣଙ୍କ ପସନ୍ଦ ଅନୁଯାୟୀ ଯେମିତି ବି କାଟିପାରିବେ। କଡ଼େଇରେ ବଳିଥିବା ତେଲକୁ ଏବେ ଆମେ ଆଳୁକୁ ଭାଜି ନେବା। ଆଳୁ ଭାଜିଲା ବେଳେ ଆଳୁ ଦେହରେ ଆମେ ହଳଦୀ ଦେବାନି, କେବଳ ଲୁଣ ଦେବା। ଆଉ ଆଳୁକୁ ଘୋଡ଼ଣୀ ଲଗେଇ ଲଗେଇ ହିଁ ଭାଜିବେ, ଯାହାଫଳରେ ଆଳୁ ଭାଜିବା ସହିତ ଆଳୁ ସିଝି ମଧ୍ୟ ଯିବ। ଘୋଡ଼ଣୀ ଖୋଲିକି ମଝିରେ ମଝିରେ ଏମିତି ଟିକେ ଟିକେ ଚଲେଇ ମଧ୍ୟ ନେବା। ଆଳୁ ଏଇଠି 70% ଭାଜି ହେଇଗଲାଣି, ଏବେ ଆମେ ବାହାର କରିନେବା। ଅଧିକା ଭାଜିବନି, ବାକି ଯେଉଁ 30% ରହିଲା ସେଇଟା ଆମେ ତରକାରୀକୁ ଫୁଟେଇଲା ବେଳେ ସେଇ ଷ୍ଟେଜ୍ରେ ଆଳୁ ଆମର ସିଝିଯିବ। ସେଇଭଳିଆ ଫୁଲକୋବିକୁ ମଧ୍ୟ ଆମେ ଭାଜି ନେବା। ଏଇଠି କିନ୍ତୁ ଫୁଲକୋବିକୁ ଯେଉଁ ଆମେ ଭାଜିବା, ଆମେ ଲୁଣ ଦେବାନି, କାହିଁକିନା ଲୁଣ ଦେଇଦେଲେ ଫୁଲକୋବି ଦେହରୁ ପାଣି ରିଲିଜ୍ ହେବ। ଆମେ ଏଇଠି ହଳଦୀ ଗୁଣ୍ଡ ଦେବା ଫୁଲକୋବି ଭଜାର ଭଲ କଲର୍ ପାଇଁ, ଆଉ ଫୁଲକୋବିକୁ ଆମେ ଭାଜି ଆଣିବା। ହାଇ ଫ୍ଲେମ୍ରେ ଫୁଲକୋବି ଭାଜିବା, ଯେମିତି ପାଣି ଅଧିକା ରିଲିଜ୍ ନ ହୁଏ। ଆଉ ଫୁଲକୋବି ଧ୍ୟାନ ଦେବେ ଯେମିତି ଅଧିକା ନ ସିଝିଯାଏ। ଫୁଲକୋବି ଯଦି ଅଧିକା ସିଝିଯାଉଛି, ତରକାରୀର ଟେଷ୍ଟ ଖରାପ ହେଇଯିବ। ଏଇ ଟିପ୍ସଟାକୁ ନିହାତି ମନେ ରଖିବେ। ଫୁଲକୋବି ମଧ୍ୟ ଏଇଠି ଭଲ ଭାବରେ ଭାଜିଗଲାଣି, ଆମେ ଫୁଲକୋବିକୁ ମଧ୍ୟ ବାହାର କରିନେବା। ଏବେ ଆମେ ରେଡ଼ି କରିବା ମସଲା। ତ ସେଥିପାଇଁ ଫାଷ୍ଟ ଦେଉଛି ମୁଁ ଏଠି 1 ଚାମଚ କଳା ଜିରା। କଳା ଜିରାକୁ ଟିକେ ଭଲ ଭାବରେ ଫୁଟି ନେବି। ଫୁଟିଗଲା ପରେ ଏଇଠି ମୁଁ ନେଇଛି ପିଆଜ ବଟା।
ପିଆଜ ବଟା ଦେବେ, ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସିବ। ଆପଣ ବଟା ବଦଳରେ ଚାହିଁଲେ କଟାକୁ ବି ପିଆଜ କଟା ମଧ୍ୟ ଦେଇପାରିବେ, କିନ୍ତୁ ବଟାରେ ଟେଷ୍ଟଟା ୟାର ବହୁତ ବଢ଼ିଆ ଆସିବ। 2ରୁ 3 ମିନିଟ୍ ପରେ ପିଆଜ ଏଠି ଦେଖିପାରୁଥିବେ ଭଲ ଭାବରେ ଭାଜି ହେଇଗଲାଣି। ଏଇ ଷ୍ଟେଜ୍ରେ ଆମେ ଯେଉଁ ଅଦା, ଜିରା ଆଉ ଶୁଖିଲା ଲଙ୍କାକୁ ଗ୍ରାଇଣ୍ଡ କରିକି ରଖିଥିଲେ, ତାକୁ ଦେଇଦେବା। ଦେଇଦେଇକି ମସଲାକୁ ଆମେ ଆଉ 2 ମିନିଟ୍ ପର୍ଯ୍ୟନ୍ତ କଷି ନେବା। ମସଲା ଧୁଆ ପାଣି ମଧ୍ୟ ଦେଇଦେବା ଏଠି ହାଫ୍ କପ୍। ଆଉ ମସଲା ଦେହରୁ ଅଏଲ୍ ରିଲିଜ୍ ହେଲା ପର୍ଯ୍ୟନ୍ତ ଆମେ ମସଲାକୁ ଭଲ ଭାବରେ କଷି ନେବା। ଆପଣ ଚାହିଁବେ ତ ଘୋଡ଼ଣୀ ଲଗେଇକି ମଧ୍ୟ କଷିପାରିବେ। ମସଲା କଷି ହେଉଥିବା ସମୟରେ ଏଇଠି ଦେଖନ୍ତୁ, ମୁଁ 2ଟା ଟମାଟୋକୁ ବାଟିକି ନେଇଛି। ଏବେ ତାକୁ ମସଲା ଦେହରେ ଦେଇ ଦେଇକି ଆଉ ଟିକେ ମସଲାକୁ ଆମେ କଷି ନେବା। ଟମାଟୋ ବଟା ଦେଇସାରିକି ତରକାରୀ ପାଇଁ ସ୍ୱାଦ ଦେଖିକି ଦେଇଦେବା ଏଇଠି ଲୁଣ, ହାଫ୍ ଚାମଚ ଦେଇଦେବା ହଳଦୀ ଗୁଣ୍ଡ। ଲଙ୍କା ତ ଆମେ ମସଲା ବଟାରେ ଦେଇଛେ, ଭଲ କଲର୍ ପାଇଁ ଏଠି ଦେବା 1 ଚାମଚ କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର। ଦେଇ ଦେଇକି ମସଲାକୁ ଆମେ ଆଉ 2 ମିନିଟ୍ ପର୍ଯ୍ୟନ୍ତ କଷି ନେବା। ମସଲା ଏଇଠି ଦେଖିପାରୁଥିବେ ଭଲ ଭାବରେ କଷି ହେଇଗଲାଣି, ଚାରିକଡ଼ରୁ ଅଏଲ୍ ମଧ୍ୟ ରିଲିଜ୍ ହେଇଗଲାଣି। ଏଇ ଷ୍ଟେଜ୍ରେ ଆମେ ଯେଉଁ ରଖିଥିଲେ ଆଳୁକୁ ଭାଜିକି ଆଉ ଫୁଲକୋବିକୁ ଯେଉଁ ଭାଜିକି ରଖିଥିଲେ, ଦୁଇଟା ଯାକ ଦେଇଦେବା। ଆଳୁ ଫୁଲକୋବି ଭଜା ଦେଇକି ଆମେ ଗ୍ୟାସ୍ର ଫ୍ଲେମ୍କୁ ଏଇ ଷ୍ଟେଜ୍ରେ ପୁରା ମିଡ଼ିୟମରେ ରଖିବା, ନହେଲେ ଲୋରେ ରଖିକି ୟାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏମିତି କଷି ନେବା ମସଲା ସହିତ, ଯାହାଫଳରେ ମସଲାର ବାସ୍ନାଟା ଆଳୁ ଆଉ ଫୁଲକୋବି ଦେହରେ ଭଲ ଭାବରେ ଲାଗିକି ରହିବ। ଆଳୁ ଫୁଲକୋବି କିଛି ସମୟ କଷି ହେଇଗଲା ପରେ ଏବେ ଆମେ ଦେଇଦେବା ପାଣି। ମୁଁ ଏଠି ଉଷୁମ ପାଣି ବା ଗରମ ପାଣି ନେଇଛି। ଗରମ ପାଣି ଦେବେ, ତରକାରୀର କଲର୍ ସହିତ ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଆସିବ। ତା ଛଡ଼ା ଗରମ ପାଣି ଦେଇଛେ, ତରକାରୀରେ ବହୁତ ଜଲ୍ଦି ଫୁଟ ଆସିଯିବ। ତ ଏବେ ଆମେ ଏଇ ତରକାରୀକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିବା। ତରକାରୀ ଏଠି ଦେଖିପାରୁଥିବେ ଭଲ ଭାବରେ ଫୁଟିଗଲାଣି। ଏଇଠି ମୁଁ ନେଇଛି କିଛି ଫ୍ରେଶ୍ ଫ୍ରେଶ୍ ଗ୍ରୀନ୍ ମଟର। ଏବେ ତ ମାର୍କେଟରେ ଗ୍ରୀନ୍ ମଟର ଉଠିଗଲାଣି। ଏଇ ଝୋଳରେ ଦିଅନ୍ତୁ, ଦେଖିବେ ବହୁତ ବଢ଼ିଆ ଟେଷ୍ଟ ଆସିବ। ତା ସହିତ ଏଇ ଷ୍ଟେଜ୍ରେ ଦେଇଦେବା ଆମେ ଯେଉଁ ମାଛକୁ ଭାଜିକି ରଖିଥିଲେ। ମାଛକୁ ଦେଇ ଦେଇକି ଝୋଳ ସହିତ ଆଉ 2 ମିନିଟ୍ ଫୁଟି ନେବା। ଏଇଠି ମାଛ ଝୋଳ ଆମର ପୁରା ପରଫେକ୍ଟ ଭାତ ସହିତ ଖାଇବା ପାଇଁ ପୁରାପୁରି ରେଡ଼ି ହେଇଗଲାଣି। ବାସ୍, ଲାଷ୍ଟରେ ଦେଇଦେବା କିଛି କଟା କଞ୍ଚା ଲଙ୍କା ଆଉ ଦେଇଦେବା କିଛି ଧଣିଆ ପତ୍ର। ଦେଇ ଦେଇକି ଗ୍ୟାସ୍ର ଫ୍ଲେମ୍କୁ ଆମେ ବନ୍ଦ କରିଦେବା। ଆମର ରୋହି ମାଛ ଫୁଲକୋବି ଆଳୁ ଝୋଳ ପୁରାପୁରି ପରଫେକ୍ଟ ରେଡ଼ି। ଏଥିରେ ଆମେ କୌଣସି ପ୍ରକାରର ଗରମ ମସଲା ୟୁଜ୍ କରିନେ, ବହୁତ ହି ସିମ୍ପଲ୍ ୱେରେ ବନେଇଛେ। ରସୁଣ ମଧ୍ୟ ଆମେ ଏଥିରେ ୟୁଜ୍ କରିନେ। ତ ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଗରମ ଗରମ ଭାତ ସହିତ ଖାଇବା ପାଇଁ ତ ପୁରା ୟାର ମଜା ଡବଲ୍ ଆସିଯିବ। ଆଜିର ରେସିପି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବେ। ତ ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ ଗୋଟେ ନୂଆ ରେସିପି ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।